ମୁଁ ପହଞ୍ଚିଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ମରିଚଗୁଡ଼ା ଗାଁ। ଏଇ ଗାଁରେ ଆଦିବାସୀ ସମ୍ପ୍ରଦାୟର ଲୋକ ବସବାସ କରନ୍ତି ଆଉ ମଧ୍ୟ ଗରିବ ମଧ୍ୟବର୍ତ୍ତୀ ଶ୍ରେଣୀର ଗୋଟେ ଶିକ୍ଷକ, ଆଦର୍ଶ ଶିକ୍ଷକ କହିଲେ ଅତ୍ୟୁକ୍ତି ହେବନି, ତାଙ୍କର ଝିଅ ଲିପ୍ସା ଗମାଙ୍ଗ ଆଜି OAS ପାଇଛନ୍ତି। ଆସନ୍ତୁ ତାଙ୍କ ସହିତ କିଛି ପ୍ରତିକ୍ରିୟା ନେବା। ସ୍ୱାଗତ, ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ।
ଧନ୍ୟବାଦ ସାର୍। ମୋ ନାମ ଲିପ୍ସା ଗମାଙ୍ଗ ଆଉ ମୋ ବାପାଙ୍କ ନାମ ଡିନାଂଶମୀ ଗମାଙ୍ଗ, ସେ ଜଣେ ଆଦର୍ଶ ଶିକ୍ଷକ। ଆଉ ମୋ ମାଆଙ୍କ ନାମ ହାରବତୀ ଗମାଙ୍ଗ, ସେ ଜଣେ ଗୃହିଣୀ।
ଆପଣ OAS ପାଇଲା ପରେ କେତେ ଖୁସି ଅଛନ୍ତି?
ସାର୍, OAS ପାଇଲା ପରେ ତ ବହୁତ ଖୁସି ଅଛି ଆଉ ମୋ ବାପା ମା ଆଉ ପୁରା ଫ୍ୟାମିଲି ବି ବହୁତ ଖୁସି ଅଛନ୍ତି। ତେଣୁକରି ମୁଁ ବି ବହୁତ ଖୁସି ଅଛି।
ତୁମେ କ୍ୟାରିୟର କୋଉଠୁ ଆରମ୍ଭ କରିଥିଲ?
ଆଉ ମୁଁ ପ୍ରଥମେ ଆର୍ୟନ ଇଂଲିଶ ମିଡ଼ିୟମ୍ ସ୍କୁଲରୁ ମାନେ କ୍ଲାସ୍ 1ରୁ ପଢ଼ିଥିଲି। ତାପରେ କ୍ଲାସ୍ ଫିଫ୍ଥ ପରେ ମୁଁ ନବୋଦୟ ଦେଇଥିଲି। ସେଥିରେ ପାସ୍ ହେଇକି ମୁଁ ଜବାହର ନବୋଦୟ ବିଦ୍ୟାଳୟ ରାୟଗଡ଼ାରେ ଜଏନ୍ କରିଥିଲି। ତାପରେ ସେଇଠି ମୁଁ କ୍ଲାସ୍ 6ରୁ 12 ଯାଏଁ ପଢ଼ିଲି। ତାପରେ ଗୋଟେ ବର୍ଷ ମୁଁ ଗ୍ୟାପ୍ କରିଥିଲି IIT coaching ପାଇଁ, କିନ୍ତୁ ସେଥିରେ ମୁଁ ମାନେ ଯାହା ବି ପଢ଼ିକି ତାପରେ ମୋର ସିଲେକ୍ସନ୍ ହେଇଥିଲା ନେକ୍ସଟ ଏକ୍ଜାମ୍ରେ। ସେ ଏକ୍ଜାମ୍ ଦେଲା ପରେ ମୁଁ ଜଏନ୍ କରିଥିଲି ନାଇଜରରେ, ଯେଉଁଟାକି National Institute of Science Education and Research, ଭୁବନେଶ୍ୱରରେ। ତାପରେ ମୋର ଦୁଇଟା we ଥିଲା, ଆଇଦର ମୁଁ PhD କରିବି ନହେଲେ ସିଭିଲ୍ ସର୍ଭିସରେ ଏଣ୍ଟ୍ରି କରିବି। କିନ୍ତୁ ଯେହେତୁ ମୋର ଛୋଟବେଳରୁ ସ୍ୱପ୍ନ ଥିଲା ଯେ ମୁଁ ଗୋଟେ ସିଭିଲ୍ ସର୍ଭେଣ୍ଟ ହେବି, ତେଣୁକରି ମୁଁ PhD ନ କରି ତା ପରଠୁ ହିଁ 2023 ମସିହାରୁ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ଆଉ ଏଥର ମୋର OASରେ ଯାହା ମୁଁ ପାସ୍ କରିଛି ଆଉ ର୍ୟାଙ୍କ ଆସିଛି।
ଆଚ୍ଛା, ତମ ଜୀବନରେ ପାଠ ପଢ଼ିବା ସମୟରେ ତମ ଜୀବନର ଲକ୍ଷ୍ୟ କ'ଣ ଥିଲା?
ହଁ, ପ୍ରଥମେ ତ ଯେହେତୁ ମୁଁ ଗୋଟେ ଛୋଟ ଗାଁରୁ, ସେଥିରେ ମୋ ବାବା ଜଣେ ଶିକ୍ଷକ, ସେ ତାଙ୍କର ବି ଗୋଟେ ଆଶା ଥିଲା ଯେ ଆମେମାନେ କିଛି କରିବୁ ଜୀବନରେ। ତେଣୁକରି ସେ ଆମର ଛୋଟବେଳୁ ହିଁ ଗୋଟେ ବେସିକ୍ ଏଜୁକେସନରେ ବହୁତ ଫୋକସ୍ କରିଥିଲେ। କାରଣ ମୁଁ ଯାହା ଜାଣିଲି, ଗୋଟେ ଗାଁରୁ ସେଇ ସମୟରେ ବହୁତ ଶିକ୍ଷକ ଥିଲେ ଆମ ଅଞ୍ଚଳରେ, କିନ୍ତୁ ମୋ ବାପା ଜଣେ, ମୁଁ ଗୋଟେ ଝିଅ ହେଇକି ବି ମୋତେ ସେ ଗୋଟେ ଭଲ ସ୍କୁଲକୁ ପଠେଇବାର ମାନେ ଆଶା ରଖିଥିଲେ ଯେ, ମାନେ ସେ ଛୋଟବେଳୁ ଆଶା ରଖିଥିଲେ ଯେ ଆମେମାନେ କେମିତି ବଡ଼ ହେଇକି ଗୋଟେ ଭଲ କିଛି କରିବୁ ଜାତି ପାଇଁ, ଲୋକମାନଙ୍କ ପାଇଁ। ତେଣୁକରି ସେ ମୋତେ ଗୋଟେ ଭଲ ସ୍କୁଲକୁ ପଠେଇଲେ ମୋର ଭଲ ଏଜୁକେସନ୍ ପାଇଁ। ତ ସେଇଟା ହିଁ ମୋର ଲାଇଫ୍ର ଗୋଟେ ଫାର୍ଷ୍ଟ ଷ୍ଟେପ୍, ଯେଉଁଟାକି ମୋ ବାପା ଦେଇଥିଲେ ମୋ ପାଇଁ। ତାପରେ ଧୀରେ ଧୀରେ ମୋ ମା ବି ମୋତେ ପଢ଼େଇଲେ ଘରେ ରହି। ତାପରେ ମୁଁ ସ୍କୁଲ ବି ଗଲି। ସ୍କୁଲରେ ବହୁତ ଶିକ୍ଷକ ମୋର ଛୋଟବେଳରୁ, ମାନେ ମୁଁ ସେମାନଙ୍କ ଆଗରେ ବହୁତ ହିଁ ଆଜି ମାନେ ତାଙ୍କ ଲାଗି ମୁଁ ବହୁତ ହି ଗର୍ବ ମନେ କରୁଛି। ମୁଁ ତାଙ୍କ ଅଣ୍ଡରରେ ପଢ଼ିଛି। ତାପରେ ଧୀରେ ଧୀରେ ମୁଁ ନବୋଦୟ ଗଲି, ସେଇଠି ବି ଭଲ ମୋର ଶିକ୍ଷା ରହିଲା। ତାପରେ ମୁଁ ଗୋଟେ ନ୍ୟାସନାଲ୍ ଇନଷ୍ଟିଟ୍ୟୁଟ୍ରେ ବି ପଢ଼ିଲି। ତ ସେ ସବୁ ମୋତେ ବହୁତ ହିଁ ହେଲ୍ପ କଲା ମୋର ଆଜି ସକ୍ସେସ୍ ହେବାରେ।
ଧନ୍ୟବାଦ। OTN TV କି ସ୍ୱାଗତ। ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ। ଆଜିକାର ଦିନରେ OAS ପାଇଥିବା ଝିଅ ଲିପ୍ସା ଗମାଙ୍ଗ, ତା ବିଷୟରେ ଟିକେ ନେଇ କୁହନ୍ତୁ।
ନମସ୍କାର, ମୋ ନାଁ ଯଶସ୍ୱୀ ଦାସ। ମୁଁ ଆଇରିନ୍ ଇଂଲିଶ ମିଡ଼ିୟମ୍ ସ୍କୁଲର ଚେୟାରମ୍ୟାନ୍। 2003 ମସିହାରେ ଆଇରିନ୍ ଇଂଲିଶ ମିଡ଼ିୟମ୍ ସ୍କୁଲ ଏଷ୍ଟାବ୍ଲିଶ ହେଇଥିଲା ଏବଂ ପ୍ରଥମ ବ୍ୟାଚ୍ର ଛାତ୍ରୀ ହେଉଛନ୍ତି ଲିପ୍ସା ଗମାଙ୍ଗ। ସିଏ ଏବେ ଯାଇକି ଯେଉଁ OAS OCSରେ କ୍ୱାଲିଫାଏ କରିଛନ୍ତି, ସେଇଥିପାଇଁ ମୁଁ ବହୁତ ଗର୍ବିତ ମନେ କରୁଛି। ମୁଁ କଂଗ୍ରାଚୁଲେଟ୍ କରିବି ତାଙ୍କୁ ଆଉ ତାଙ୍କ ପ୍ୟାରେଣ୍ଟକୁ। ଆମ ସ୍କୁଲ ଆରିୟନ୍ ଇଂଲିଶ ମିଡ଼ିୟମ୍ ସ୍କୁଲ 2025 ମସିହା ହେଲାଣି, ଯେତିକି ବି ବ୍ୟାଚ୍ର ପିଲା ପାସ୍ ଆଉଟ୍ ହେଉଛନ୍ତି, ପ୍ରତିଟି ବର୍ଷ ବହୁତ ଗୁଡ଼ାଏ ପିଲା ଇଞ୍ଜିନିୟରିଂ, ମେଡ଼ିକାଲ ହେଉ, ସିଭିଲ୍ ସର୍ଭିସେସ୍ ହେଉ, ଏଇସବୁଥିରେ କ୍ୱାଲିଫାଏ କରି ଆମ ସ୍କୁଲ ଆରିୟନ୍ ଇଂଲିଶ ମିଡ଼ିୟମ୍ ସ୍କୁଲର ନାଁ ସହିତ ଆମ ଏରିଆ, ଆମ ପଦ୍ମପୁରର ନାଁକୁ ଟେକି ରଖୁଛନ୍ତି। ସେଥିପାଇଁ ମୁଁ ଅଧିକ ଗର୍ବିତ ମନେ କରୁଛି। ତ ଯେହେତୁ ସିଏ ଏବେ ସିଭିଲ୍ ସର୍ଭିସେସ୍ କ୍ୱାଲିଫାଏ କରିଛନ୍ତି, ମୁଁ ତାଙ୍କୁ କଂଗ୍ରାଚୁଲେଟ୍ କରିବି ଆମ ସ୍କୁଲ ଆରିୟନ୍ ଇଂଲିଶ ମିଡ଼ିୟମ୍ ସ୍କୁଲ ତରଫରୁ ଏବଂ ମୁଁ ପ୍ରତିଶ୍ରୁତି ଦେଉଛି ଯେ ଆରିୟନ୍ ଇଂଲିଶ ମିଡ଼ିୟମ୍ ସ୍କୁଲ ଏମିତି ହିଁ ପ୍ରତିବର୍ଷ ଯୁବପିଢ଼ିଙ୍କୁ ଆଗକୁ ବଢ଼େଇ ଚାଲିଥିବ। ସିଏ ଏ ପଦ୍ମପୁର ମାଟିର ନାଁକୁ ଆଗକୁ ବଢ଼େଇ ଚାଲିଥିବ। ଧନ୍ୟବାଦ।
Thank you.
ମୋ ନାଁ ହେଉଛି ବିନାଂଶମୀ ଗମାଙ୍ଗ, ଜଣେ କାର୍ଯ୍ୟରତ ଶିକ୍ଷକ। ଆଉ ଯାହା ହଉ, ଝିଅ ଯେଉଁ OAS ପାଇଲେ, ଏ OAS କେମିତି ନେକ୍ସଟ ଆଉ ଲୋକମାନଙ୍କର ସେବା କେମିତି କରିପାରିବେ, ସେ ବିଷୟରେ କିଛିଟା ମୋର ତ ଶିକ୍ଷାଦାନ ଉପରେ ସେତେଟା ନଥିଲା, ଯେହେତୁ ମୁଁ ଚନ୍ଦ୍ରପୁରରେ ଥିଲି। ଆଉ ମୋର ଯିଏକି ମିସେସ୍ ତାଙ୍କର ଶିକ୍ଷାଦାନ ଉପରେ ତାଙ୍କର ଗୁରୁତ୍ୱ ଥିଲା। ତାପରେ ତାଙ୍କର ଶିକ୍ଷାଦାନ ବଳରୁ ଆଜି ସେତେ ଦୂରକୁ ଆସିପାରିଲେ କହିଲେ ଚଳେ। ଆଉ ଯେଉଁ ଫାଷ୍ଟ ଆମେ ଯେଉଁ ଜଏନ୍ କରୁଥିଲୁ ଏଠି ଆରିଆନା ଇଂଲିଶ ମିଡ଼ିୟମ୍ ସ୍କୁଲ 2003 ମସିହାରେ ଷ୍ଟାର୍ଟ ହେଇଥିଲା। ସେତେବେଳକୁ ଭଲ ଚାଲୁଥିଲା। ପ୍ରଥମେ ଏମାନଙ୍କୁ ନେଇକି ସେଠି ଆମେ ଆଡ଼ମିଟ୍ କରୁଥିଲୁ ଆଉ
ଝିଅ ଓଏସ୍ ପାଇଲା ପରେ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଆଚ୍ଛା, ଧନ୍ୟବାଦ।
ମୁଁ ସବୁବେଳେ କହେ, ତୁ ଝିଅ ହେଇକି ଝିଅ ଭଳି ରହନା, ଝିଅ ହେଇକି ପୁଅ ଭଳିଆ ସମାଜର କାମ କରି ଚାଲିବାର ଅଛି। ନାରୀ ସଂସାରରେ ତ ନାରୀମାନଙ୍କୁ କିଛି ତୁଚ୍ଛ ଆକାରରେ ଦେଖନ୍ତି, କିନ୍ତୁ ନିଜକୁ କେବେ ନିଜ ମନେ କରିବୁ ନାହିଁ, ନାରୀ ବୋଲି ଭାବିବୁ ନାହିଁ। ମୁଁ ଜଣେ ପୁରୁଷ, ମୋର ବି ସାମର୍ଥ୍ୟ ଅଛି, ମୁଁ ସମାଜ ପାଇଁ କିଛି କରିବି। ଏମିତି କହି ମଧ୍ୟ ଝାନ୍ସୀ ରାଣୀ ହେଇକି ଚଳିବୁ, ସମାଜର ସେବା କରିବି ଆଉ ଗରିବମାନଙ୍କୁ ବହୁତ ସାହାଯ୍ୟ।